ଗୁଗୁଲ ମ୍ୟାପ୍ ଫସିଗଲା ମାଲ ବୋଝେଇ ଟ୍ରକ୍। ଦେଖୁ ଦେଖୁ ଭୁଲ ଜାଗାକୁ ପଠାଇଦେଲା। ଆଜିକାଲି ଅଜଣା ସ୍ଥାନକୁ ଯିବା ଲାଗି ଗୁଗୁଲ ମ୍ୟାପ୍ ଲୋକମାନଙ୍କର ପ୍ରଥମ ପସନ୍ଦ ପାଲଟିଛି। ହେଲେ ଅନେକ ସ୍ଥାନରେ ଏଥିଯୋଗୁଁ ଲୋକେ ସମସ୍ୟାରେ ପଡୁଥିବା ସାମ୍ନାକୁ ଆସୁଛି। ଏଥିସହ ଆମେ ଗୁଗୁଲ ମ୍ୟାପ୍ ସାହାରାରେ ମଧ୍ୟ ଅନେକ ଜାଗାକୁ ଯାତ୍ରା କରୁ। କିନ୍ତୁ କିଏ ଜାଣିଥିଲା ସେହି ଗୁଗୁଲ ମ୍ୟାପ୍ ହରଡ଼ଘଣାରେ ପକାଇଦେବ। ପରିବହନ ଗାଡ଼ି ଧରି ଆସୁଥିଲେ ବାହାର ରାଜ୍ୟରୁ। ସେହି ପରିବହନ ଗାଡ଼ିକୁ ଜଣା ନଥିଲା ରାସ୍ତା। ଶେଷରେ ସେମାନେ ଗୁଗୁଲ ମ୍ୟାପ୍ର ସାହାରା ନେଇଥିଲେ। କିନ୍ତୁ କିଏ ଜାଣିଥିଲା ସେହି ଗୁଗୁଲ ମ୍ୟାପ୍କୁ ଭରସା କରି ସେମାନେ ମହରଗରୁ ଯାଇ କାନ୍ତାରରେ ପଡ଼ିବେ ବୋଲି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ସହରରେ। ଯାଜପୁରରେ ହଟହଟା ହୋଇଛନ୍ତି ବାହାର ରାଜ୍ୟରୁ ଆସିଥିବା ପରିବହନ ଗାଡ଼ି। ଗୁଗୁଲ ମ୍ୟାପ୍ର ଭୁଲ ନିର୍ଦ୍ଦେଶ ଯୋଗୁଁ ପୋଲ ଭାଙ୍ଗି ଚାଷ ଜମିକୁ ପଶିଗଲା ଥଣ୍ଡା ବୋଝେଇ ଟ୍ରକ୍, ଯାହାକି ରାତି ଅଧରେ ହରଡ଼ଘଣାରେ ପଡ଼ିଛନ୍ତି ଦିଲ୍ଲୀରୁ ଆସିଥିବା ମାଲବାହୀ ଗାଡ଼ି। ତେବେ ଯାଜପୁର ସହରର ବିଞ୍ଝାରପୁର ଯିବା ରାସ୍ତାରେ ଗୁଗୁଲ ମ୍ୟାପ୍କୁ ଅନୁସରଣ କରି ଯାଉଥିବା ବେଳେ ହଟହଟା ହୋଇଛନ୍ତି ସେମାନେ। କିନ୍ତୁ କାହାର କିଛି କ୍ଷତି ନ ହୋଇ ସେମାନେ ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ବାହାର ରାଜ୍ୟର ପରିବହନ ଗାଡ଼ି ଗୁଗୁଲ ମ୍ୟାପ୍ର ଡିରେକ୍ସନ ଅନୁସାରେ ମାଲ ବୋଝେଇ ଗାଡ଼ିଟି ଆସିଥିଲା। ସେମାନେ ଗୁଗୁଲ ମ୍ୟାପ୍ର ଦେଖାଯାଉଥିବା ରାସ୍ତାରେ ଯାଉଥିଲେ। କିନ୍ତୁ ହଠାତ୍ ସେମାନେ ମ୍ୟାପ୍ରେ ଦେଖାଯାଇଥିବା ରାସ୍ତାରେ ଯାଇ 10 କିଲୋମିଟର ଅଧିକା ଯାଇଥିଲେ। ସେହି 10 କିଲୋମିଟର ଆଗକୁ ଯିବା ପରେ ମାଲ ବୋଝେଇ ଗାଡ଼ିଟି ଚାଷ ଜମିରେ ପଶିଯାଇଥିବା କୁହାଯାଉଛି। କଥାରେ ଅଛି, ବେଳେବେଳେ କିଛି ଜିନିଷ ଆମକୁ ସଠିକ୍ ରାସ୍ତା ଦେଖାଏ ତ ଆଉ କେତେବେଳେ ବାଟବଣା କରିଦିଏ। ତେଣୁ ସଠିକ୍ ସୂଚନା ବି ଆମ ପାଇଁ ପଥଭ୍ରଷ୍ଟର କାରଣ ହୁଏ। Bureau report, Kanak news.